ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଏକାମ୍ର ସ୍ପୋର୍ଟସ ଲିଟେରାରୀ ଫେଷ୍ଟିଭାଲର ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ, ଯୋଗଦେବେ ବିଶ୍ୱର ନାମୀଦାମୀ 20 ଅତିଥି। କ୍ରୀଡ଼ା ସାହିତ୍ୟ ଦ୍ୱାରା ଲୋକମାନଙ୍କ ମଧ୍ୟରେ କ୍ରୀଡ଼ାକୁ ନେଇ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବ। କେବଳ ସେତିକି ନୁହେଁ, ଏହା ଜୀବନକୁ ନୂଆ ମୋଡ଼ ଦେବା ସହ ଜୀବନ ପ୍ରତି ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିପାରିବ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍। ଆୟୋଜନ ହେବା ରାଜ୍ୟ ପାଇଁ ଗର୍ବ ଓ ଗୌରବର ବିଷୟ। ଜାତୀୟ ଅନ୍ତର୍ଜାତୀୟ ଖେଳାଳି ଓଡ଼ିଶା ସୃଷ୍ଟି କରିପାରିଛି। ଜାତୀୟ ହକିର ବିକାଶ ନେଇ ହକି ଇଣ୍ଡିଆ ସହ 100 କୋଟି ଟଙ୍କାର ଚୁକ୍ତି କରାଯାଇଛି, ଯାହା ଭାରତୀୟ କ୍ରୀଡ଼ା ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାମ ମନ୍ଦିର ନିର୍ମାଣରେ ବିଳମ୍ବର ଅର୍ଥ ହେଉଛି ହିନ୍ଦୁଙ୍କର ଅପମାନ। ଅଯୋଧ୍ୟା ବିବାଦରେ ଆଗାମୀ ବର୍ଷ ଶୁଣାଣି କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଫଳରେ ଆରଏସଏସ୍ ନୂତନ ଅଧ୍ୟାଦେଶ ନିମନ୍ତେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ଏବଂ ଆବଶ୍ୟକ ପଡ଼ିଲେ 1992 ଭଳି ବିଦ୍ରୋହ କରିବ ବୋଲି ଚେତାବନୀ ଦେଇଛି। ସଂଘ କହିଛି ଯେ ମନ୍ଦିର ନିର୍ମାଣରେ ବିଳମ୍ବର ଅର୍ଥ ହେଉଛି ହିନ୍ଦୁମାନଙ୍କୁ ଅପମାନ କରିବା। ତେବେ ଦୀପାବଳି ପୂର୍ବରୁ କିଛି ଶୁଭ ଫଳ ମିଳିପାରେ ବୋଲି ଅନୁମାନ କରାଯାଇଛି। ରାମ ପ୍ରତ୍ୟେକ ହୃଦୟରେ ଅଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ରାମ ମନ୍ଦିର ନିର୍ମାଣ ହେବ। ମରୁଡ଼ିରେ ଫସଲ ହାନୀ, ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ, ସ୍ୱାମୀ ମୃତ। କୋକସରା ବ୍ଲକ ଅନ୍ତର୍ଗତ ତୁନ ଗାଁରେ 65 ବର୍ଷୀୟ ସୁଦର୍ଶନ ମାଝୀ ଋଣ ଆଣି 5 ଏକର ଜମିରେ ଧାନ ଚାଷ କରିଥିଲେ। କିନ୍ତୁ ବର୍ଷା ଯୋଗୁଁ ଫସଲ ଅମଳ ହୋଇପାରିଲା ନାହିଁ। ଶେଷରେ ସେ ମରଣ ବାଟକୁ ବାଛି ନେଇଥିଲେ ଓ ତାଙ୍କର ବୃଦ୍ଧା ପତ୍ନୀ ଆଜି ପୋଖରୀକୁ ଡେଇଁ ଉଭୟ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ପାଣିରେ ବୁଡ଼ି ସୁଦର୍ଶନ ପ୍ରାଣ ହରାଇଥିବା ବେଳେ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଫସଲ ହାନି ପାଇଁ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଏହା ଚାଷ ପାଇଁ ଆତ୍ମହତ୍ୟା ନା ଆଉ କିଛି, ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ବୋଲି ତହସିଲଦାର କହିଛନ୍ତି। ଖୋଲିବ ନାହିଁ ବୋଫର୍ସ ମାମଲା, ସିବିଆଇ ଯାଚିକାକୁ ଖାରଜ କଲେ ସୁପ୍ରିମକୋର୍ଟ। 64 କୋଟିର ବୋଫର୍ସ ମାମଲାରେ ହିନ୍ଦୁଜା ବନ୍ଧୁକୁ ଅଭିଯୋଗରୁ ମୁକ୍ତ କରିବା ନେଇ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସିବିଆଇ ଦାଖଲ କରିଥିବା ଯାଚିକାକୁ ଖାରଜ କରିଦେଇଛନ୍ତି। କୋର୍ଟଙ୍କ କହିବା ଅନୁସାରେ, ବୋଫର୍ସ ମାମଲାରେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସିବିଆଇ ଦାଖଲ କରିଥିବା ଦଲିଲ ସନ୍ତୋଷଜନକ ନୁହେଁ। ଭାରତ ଏବଂ ବୋଫର୍ସ ତୋପର ନିର୍ମାଣ କରୁଥିବା ସ୍ୱିଡେନ କମ୍ପାନୀ ଏବଂ ବୋଫର୍ସ ମଧ୍ୟରେ ମାର୍ଚ୍ଚ 24, 1986ରେ 155 ଏମ୍ଏମ୍ର 400ଟି ତୋପ କ୍ରୟ ନେଇ ଚୁକ୍ତି ହୋଇଥିଲା। ନିୟମରେ କୋହଳ କରିବ ଆମେରିକା, ଭାରତ ସମେତ 8ଟି ଦେଶ ଇରାନଠୁ ତୈଳ ଆମଦାନୀ କରିପାରିବ। ଆମେରିକା ଭାରତ ସହିତ ଅନ୍ୟ ସାତଟି ଦେଶକୁ ଇରାନଠୁ ତୈଳ ଆମଦାନୀ କରିବା ଉପରେ କୋହଳ ଦେବାକୁ ନିଷ୍ପତ୍ତି ନେଇଛି। କୋହଳ ପାଇଥିବା ଦେଶଗୁଡ଼ିକ ମଧ୍ୟରେ ଜାପାନ ଓ ଦକ୍ଷିଣ କୋରିଆ ମଧ୍ୟ ସାମିଲ। ଇରାନଠୁ ତୈଳ ଆମଦାନୀ ଉପରେ ଲାଗୁ ହେବାକୁ ଯାଉଥିବା ନୂତନ ପ୍ରତିବନ୍ଧକ ନଭେମ୍ବର 5ରୁ ଆରମ୍ଭ ହେବାକୁ ଯାଉଛି। ଆମେରିକା ଏବେ ପରମାଣୁ ରାଜିନାମା ପ୍ରସଙ୍ଗକୁ ନେଇ ଇରାନ ସହ ଆଲୋଚନା କରିବାକୁ ଚାହୁଁଛି। ମାତ୍ର ଏଥିପାଇଁ ଇରାନ ପ୍ରସ୍ତୁତ ନୁହେଁ, ଯାହାକୁ ନେଇ ଆମେରିକା ଅନେକ ପ୍ରତିବନ୍ଧକ ଲଗାଇ ଇରାନର ଅର୍ଥବ୍ୟବସ୍ଥାକୁ ପଙ୍ଗୁ କରିବାକୁ ଚେଷ୍ଟା କରୁଛି। ଏଥିପାଇଁ ୟୁଏସ୍ ଦୁନିଆକୁ ନଭେମ୍ବର 4ରୁ ଇରାନଠୁ ତୈଳ ଆମଦାନୀ ନ କରିବାକୁ ଅପିଲ କରିଛି। ମାତ୍ର ଆମେରିକା କିଛି ଦେଶ ପାଇଁ କୋହଳ ଆଭିମୁଖ୍ୟ ଆପଣାଇଛି। ସତ୍ୟପାଠ ଦାଖଲ କରିପାରିଲେ ନାହିଁ, କାଲି ପୁଣି ଗୃହ କମିଟିରେ ହାଜର ହେବେ ଅଭିଜିତ। ଓଡ଼ିଶାର ବିଧାୟକମାନଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇ ସ୍ୱାଧିକାର ଭଙ୍ଗ କରିଥିବା ଅଭିଯୋଗରେ ଅଭିଜିତ ଆୟାର ମିତ୍ର ଶୁକ୍ରବାର ବିଧାନସଭା ଗୃହ କମିଟି ନିକଟରେ ଦ୍ୱିତୀୟ ଥର ପାଇଁ ହାଜର ହୋଇଥିଲେ। କମିଟି ନିକଟରେ ଆଜି ସତ୍ୟପାଠ ଦାଖଲ କରିବାର ଥିଲା, ହେଲେ ସେ ଦେଇପାରିନଥିଲେ। ଆସନ୍ତାକାଲି ପୂର୍ବାହ୍ନ 11ଟା ସୁଦ୍ଧା ଏହି ସତ୍ୟପାଠ ଦାଖଲ କରିବାକୁ ତାଙ୍କୁ ସମୟ ଦିଆଯାଇଛି। ଏହା ଶେଷ ସୁଯୋଗ ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।